ଟମାଟୋ ବସ୍ତା ରାସ୍ତାରେ ପଡ଼ି ରାସ୍ତାରୋକ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରର ଏୟାରପୋର୍ଟ ଛକ ନିକଟରେ। ଜଣେ ବ୍ୟବସାୟୀ ଟମାଟୋ ନେଇ ଯାଉଥିଲା ସମୟରେ ହଠାତ୍ ଟମାଟୋ ବସ୍ତାଟି ରାସ୍ତାରେ ଖସି ପଡ଼ିଥିଲା। ଫଳରେ ସେଠାରେ ଲୋକମାନଙ୍କର ଭିଡ଼ ଜମିଯାଇଥିଲା। ପରେ ଟ୍ରାଫିକ୍ ପୋଲିସ ଆସି ଟମାଟୋଗୁଡ଼ିକୁ ଉଠାଇ ବ୍ୟବସାୟୀକୁ ଦବାରେ ସହାୟତା କରିଥିଲା। ଟମାଟୋଗୁଡ଼ିକ ରାସ୍ତାରେ ପଡ଼ିଥିବାରୁ କିଛି ସମୟ ପାଇଁ ଟ୍ରାଫିକ୍ ବ୍ୟବସ୍ଥାରେ ଅସୁବିଧା ଦେଖାଦେଇଥିଲା। ତେବେ ଟ୍ରାଫିକ୍ ପୋଲିସର ସହାୟତା କ୍ରମେ କିଛି ସମୟ ପରେ ଭିଡ଼ ହଟିଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।